ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରୁ ବଡ଼ ଖବର ଆସୁଛି। ଟସ୍ ହେଇସାରିଛି ଏବଂ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନ୍ୟୁଜିଲାଣ୍ଡ ଟିମ୍ ନେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫି ବ୍ରେକିଂ ଆପଣ ଦେଖୁଛନ୍ତି। ଆଜି ଫାଇନାଲ ମୁକାବିଲାରେ ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତର ପ୍ଲେଇଂ 11 ସେଇ ସମାନ ରହିଛି, କୌଣସି ପରିବର୍ତ୍ତନ ଭାରତର ପ୍ଲେଇଂ 11ରେ କରାଯାଏ ନାହିଁ। ସହଯୋଗୀ ଅଜିତ ଦେହୁରୀ ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ଅଜିତ, ପୁଣି ଗୋଟେ ମ୍ୟାଚରେ ଭାରତ ଟସ୍ ହାରିଲା, ମ୍ୟାଚ୍ କିନ୍ତୁ ଆମେ ଜିତିବା।
ଦେଖନ୍ତୁ ଆପଣ ସୁନନ୍ଦନ, ଦେଖନ୍ତୁ ଲାଷ୍ଟ କେତୋଟି ମ୍ୟାଚରେ ବି ସେଇଆ ହେଇଛି। ଆପଣ ଦେଖନ୍ତୁ, ଲଗାତାର ରୋହିତ ଶର୍ମା ମାନେ ଆପଣଙ୍କ 14, 13, 14 ଥର ହେଲାଣି ସେ ଟସ୍ ଜିତୁଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆକୁ ସେ ମ୍ୟାଚ୍ ଭେଟି ଦଉଛନ୍ତି। ଆଉ ଯଦି ଚାମ୍ପିୟନ୍ସ ଟ୍ରଫି କଥା କହିବା, ସେଇ ଧାରା ବଜାୟ ରହିଥିଲା କି ଟିମ୍ ଇଣ୍ଡିଆ ମ୍ୟାଚ୍ ଯଦିଓ ଟସ୍ ହାରୁଛି କିନ୍ତୁ ମ୍ୟାଚ୍ ଜିତୁଛି। ଆଜି ମଧ୍ୟ କ୍ରିକେଟ ପ୍ରେମୀଙ୍କର ସେଇ ନଜର ରହିଛି ଆଉ ଟିମ୍ ଇଣ୍ଡିଆ ଆଜି ମଧ୍ୟ ମ୍ୟାଚ୍ ଜିତିବ। ଆଉ 25 ବର୍ଷର ଯୋଉ ପୁରୁଣା ବଦଲା କି ଆପଣ 2000 ମସିହାରେ ଯେମିତି ଯୋଉ ଆମକୁ ଯୋଉ ହରେଇଥିଲା ନ୍ୟୁଜିଲାଣ୍ଡ ଆମକୁ ଆଇପିଏଲ ଚାମ୍ପିୟନ୍ସ ଟ୍ରଫିରେ, ତ ନିହାତି ଭାବରେ ତାର ଆମେ ବଦଲା ନେବାର ଗୋଟେ ସୁଯୋଗ ଆସିଛି ଟିମ୍ ଇଣ୍ଡିଆ। ଆଉ ତାକୁ ମଧ୍ୟ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଉ ଆମକୁ ଚାମ୍ପିୟନ୍ସ ଟ୍ରଫି 25 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରେଇବା ଆଉ 2013 ପରେ ଆପଣଙ୍କର 12 ବର୍ଷ ପରେ ଆମେ ଚାମ୍ପିୟନ୍ସ ଟ୍ରଫି ଏମିତି ଜିତିବ, ସେ ଲକ୍ଷ୍ୟ ନେଇକି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇବ। ଆଉ ସବୁଠୁ ବଡ କଥା ହଉଛି ଯୋଉ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିନି। ଆପଣ ଦେଖନ୍ତୁ, ଯୋଉ ଗ୍ରୁପ ପର୍ଯ୍ୟାୟର ଶେଷ ମ୍ୟାଚ୍ ଯେମିତି ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ପରିବର୍ତ୍ତନ କରାଯାଇଥିଲା କି ଆପଣଙ୍କ ହର୍ଷିତ ରାଣାଙ୍କ ବଦଳରେ ଆଣାଯାଇଥିଲା ବରୁଣ ଚକ୍ରବର୍ତ୍ତୀଙ୍କୁ, ଆଉ ବରୁଣ ଚକ୍ରବର୍ତ୍ତୀ ଭଳି ଚକ୍ରବ୍ୟୁହ ରଚନା କଲେ, ଆଉ ଯେମିତି ନ୍ୟୁଜିଲାଣ୍ଡ ଯୋଉଭଳି ଭାବରେ ହାରିଥିଲା ସେ ମ୍ୟାଚ୍ ଇଣ୍ଡିଆ ଜିତିଲା, ତାପରେ ଟିମ୍ ପୁରା ସନ୍ତୁଳିତ, ସେଇ ଟିମ୍କୁ ନେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଉଥିଲା। ଆଉ ଆଜି ଫାଇନାଲରେ ମଧ୍ୟ ସେଇ ୱିନିଂ କମ୍ବିନେସନକୁ ନେଇ ରୋହିତ ଶର୍ମା ଆଜି ମ୍ୟାଚ୍ ମଇଦାନକୁ ଓହ୍ଲେଇବେ। ଆପଣଙ୍କ ଯଦି କହିବେ ଚାରି ଜଣ ସ୍ପିନର, କାହିଁକିନା ଆପଣ ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ବି ଡିସ୍କସନ କରିଥିଲେ କି ଦୁବାଇର ପିଚ୍ ହଉଛି ଆପଣଙ୍କର ସ୍ପିନରକୁ ସୁହାଉଛି, ଦ୍ରୁତ ବୋଲର ସେଠି ଯେତିକି କାମ କରୁନି, ସେଠି ସ୍ପିନ୍ ସେତିକି କାମ କରୁଛି। ତ ନିହାତି ଭାବରେ କି ଆପଣ କୁଲଦୀପ ଯାଦବ କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀ, ଏମାନଙ୍କର ସ୍ପିନ୍ ଘାଇଲା ହେବେ ପ୍ରତିପକ୍ଷ ଟିମ୍ ନ୍ୟୁଜିଲାଣ୍ଡ। ଯେମିତି ଭାବରେ କି ଆପଣ ବରୁଣ ଚକ୍ରବର୍ତ୍ତୀଙ୍କ ଲାଷ୍ଟ ମ୍ୟାଚରେ ବଲକୁ ସେମାନେ ବୁଝି ପାରିନଥିଲେ, ଯୋଉଭଳିଆ ସେ ୱିକେଟ ନେଇଥିଲେ। ତା ସହିତ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଏମାନଙ୍କ ସ୍ପେଲ ନିହାତି ଭାବରେ।
And no Matt Henry. Matt Henry ଯେହେତୁ ଇଞ୍ଜର୍ଡ ଅଛନ୍ତି, ଆଜି ମ୍ୟାଟ୍ ହେନରୀ ଖେଳୁନାହାନ୍ତି ଏବଂ ଭାରତ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ତାଙ୍କ ଜାଗାରେ ନାଥନ ସ୍ମିଥ, ଯିଏକି ଜଣେ ବଡ଼ ପ୍ରମିଜିଂ ଅଲରାଉଣ୍ଡର, ତାଙ୍କୁ ଦଳରେ ସୁଯୋଗ ଦେଇଛି ବ୍ଲାକ୍ କ୍ୟାପ୍ସ ଏବଂ କହିପାରିବା ଯେ ତାଙ୍କ ପାଇଁ ତ ଗୋଟେ ବଡ଼ ସୁଯୋଗ, କିନ୍ତୁ ଭାରତ ପାଇଁ ଗୋଟେ ବଡ଼ ପଜିଟିଭ ପଏଣ୍ଟ ଯେ ମ୍ୟାଟ୍ ହେନରୀ ଆଜି ଖେଳୁନାହାନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ମ୍ୟାଟ୍ ହେନରୀ ଖେଳୁନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସ୍ପେଶାଲିଷ୍ଟ ସ୍ପିନର ଅଛନ୍ତି। ଆପଣ ଦେଖନ୍ତୁ, ନିଜେ କ୍ୟାପ୍ଟେନ ଯୋଉ ସେମାନେ ମଧ୍ୟ ସ୍ପିନରଙ୍କୁ ନେଇକି ମଇଦାନକୁ ଓହ୍ଲେଇବେ। ତ କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଆଡଭାଣ୍ଟେଜେସ୍ ରହୁଛି। ଯଦି କଡା ଟକ୍କର ହବ, ଦୁଇ ଦଳ କେହି କାହାଠୁ କମ ନୁହନ୍ତି। ଆପଣ ଦେଖନ୍ତୁ, ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ଫିଲ୍ଡିଂ ଦେଖନ୍ତୁ, କେହି କାହାଠୁ କମ। ଆମର ଟପ୍ ଅର୍ଡର ଯେମିତି ଖେଳୁଛନ୍ତି, ସେମାନଙ୍କର ଟପ୍ ଅର୍ଡର ସେମିତି ଖେଳୁଛନ୍ତି। ତ କୋଉଠି ନା କୋଉଠି କିନ୍ତୁ ଆପଣ ଯଦି କମ୍ପାରିଜନ କରିବେ, ହେଡ୍ ଟୁ ହେଡ୍ ଦେଖିବେ, ତାହେଲେ ଏଇ ଚାମ୍ପିୟନ୍ସ ଟ୍ରଫିର ମୁକାବିଲା ଦେଖିବେ, କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। କିନ୍ତୁ ଏଠି ଫାଇନାଲ ମ୍ୟାଚ୍, ଚାପ ରହିବ। ଚାପକୁ ଯେ ଠିକଣା ଭାବରେ ତାକୁ ଟ୍ୟାକେଲ କରିପାରିଲା, ତାକୁ ଚାପକୁ ନେଇକି ଆପଣଙ୍କର ଯୋଉ ପରିବେଶ, କାହିଁକିନା ଆପଣ ଦେଖନ୍ତୁ, ଟିମ୍ ଇଣ୍ଡିଆ ଦୁବାଇ ପରିବେଶରେ ପୁରା ସମସ୍ତ ମ୍ୟାଚ୍ ଖେଳିଛି, କିନ୍ତୁ ନ୍ୟୁଜିଲାଣ୍ଡ ଆପଣ ପାକିସ୍ତାନ ମ୍ୟାଚ୍ ଖେଳିଛି, ଏଠି ବି ଖେଳିଛି। ତ ତାକୁ ଟିକେ ଇଏ ମାନେ ପରିବେଶ ସହିତ ପୁରା ଖାପ ଖୁଆଇଛନ୍ତି ଟିମ୍ ଇଣ୍ଡିଆର ପୁରା ପ୍ଲେୟାର୍ସ ମାନେ। ତ ଆଡଭାଣ୍ଟେଜେସ୍ ଟିମ୍ ପାଖରେ ରହୁଛି, ଟିମ୍ ଇଣ୍ଡିଆ ପାଖରେ ଜିତିବାର। କିନ୍ତୁ ଫାଇଟ୍ ଗୋଟେ କଡା ଫାଇଟ୍ ହବ, ତଗଡା ଫାଇଟ୍ ହବ। ଆଉ ଯିଏ ଯୋଉ ମୁହୂର୍ତ୍ତରେ ଖେଳିଲା, କାହିଁକିନା ମ୍ୟାଚ୍ କୁ ନେଇକି କୌଣସି ପ୍ରେଡିକ୍ସନ କରାଯାଇ ପାରିବ ନାହିଁ କି ଆମେ ଜିତିବା, କିନ୍ତୁ ସେଇ ଦିନ ଠିକଣା ସମୟରେ ଯିଏ ଖେଳିଲା ମ୍ୟାଚ୍ ତାର। ସୁନନ୍ଦନ।
ଠିକ ଅଜିତ, ପିଚ୍ ରିପୋର୍ଟ ଯଦି ଆମେ ଯେତେବେଳେ ଦେଖୁଥିଲେ, ରମିଜ ରାଜା, ଆରନ ଫିଞ୍ଚ କରୁଥିଲେ, ସେତେବେଳେ କହିଲେ ଯେ ସେଇ ୱିକେଟ୍ ଯାହା ଉପରେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଖେଳାଯାଇଥିଲା ଏବଂ ଆଜି ଟିକେ ସରଫେସ୍ ଟିକେ ଆହୁରି ଡ୍ରାଏ ବି ଦେଖାଯାଉଛି ଏବଂ ଯେତେ ଯେତେ ମ୍ୟାଚ୍ ଆଗକୁ ବଢ଼ିବ ସେତେ ସେତେ ଟଫ୍ ହେବ ଏଇଟା ବ୍ୟାଟିଂ ପାଇଁ, ଖାସ କରି ସେ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ରେ ଗୋଟେ ଟେକାୱେ ଆମେ ନେଇଥିଲେ, ସେ ସମୟରେ ଭାରତର ସ୍ପିନର ମାନେ ବଡ଼ ମଜବୁତିର ସହିତ ବୋଲିଂ କରିଥିଲେ ଏବଂ ତାଙ୍କୁ ପିକ୍ କରିବା ବଡ଼ କଷ୍ଟ ହେଉଥିଲା। ତ କିୱିଙ୍କ ସାମ୍ନାରେ ଇଣ୍ଡିଆର ଚାରି ଦିଗ୍ଗଜ ଗୋଟେ ବଡ଼ ଭାଇଟାଲ ରୋଲ୍ ଆଜି ପ୍ଲେ କରିବେ।
ଦେଖନ୍ତୁ କି ଆମର ବର୍ତ୍ତମାନ ପାଇଁ ଆପଣ ଦେଖିବେ, ବୋଲିଂରେ ସ୍ପିନ୍ ହିଁ ଆମର ବଳ। ଆମର ସ୍ପିନ୍, ଆଟାକିଂ ସ୍ପିନ୍ ଆଗରେ ପ୍ରତିପକ୍ଷ ଟିମକୁ ଆମେ ଘାଇଲା କରୁଛନ୍ତି, ସେମାନଙ୍କର ବ୍ୟାଟିଂ ଲାଇନ୍ ଭୁଶୁଡୁଛି। ଆପଣ ପାକିସ୍ତାନ ମ୍ୟାଚରେ ଆପଣ ଦେଖନ୍ତୁ, ତାପରେ ଆପଣ ନ୍ୟୁଜିଲାଣ୍ଡ ମ୍ୟାଚରେ ସେଇଟା ପ୍ରମାଣିତ ହେଇଯାଇଥିଲା କି ଯୋଉଭଳି ଭାବରେ ପାକିସ୍ତାନ ମ୍ୟାଚରେ ଯେମିତି ଯୋଉ ସ୍ପିନ୍ ବଲ୍ କାମ କରିଥିଲା, ତାପରେ ରଣନୀତି ଟିମ୍ ଇଣ୍ଡିଆ ବଦଳେଇଥିଲା। ଟିମ୍ର ମ୍ୟାନେଜମେଣ୍ଟ କୁହନ୍ତୁ, ରୋହିତ ଶର୍ମା, ଏମାନେ ସବୁ ରଣନୀତି ବଦଳେଇଥିଲେ। ଆଉ ଯୋଉ ମାନେ ଅପ୍ରତ୍ୟାଶିତ ଭାବରେ କି ସମସ୍ତଙ୍କୁ ସରପ୍ରାଇଜ କରିଥିଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ଟିମରେ ସାମିଲ କରି ହର୍ଷିତ ରାଣାଙ୍କୁ ଡ୍ରପ୍ କରିକି, ଆଉ ଚାରି ଜଣ, ଦି ଜଣ ସ୍ପେଶାଲିଷ୍ଟ ସ୍ପିନର ଆପଣଙ୍କର।
କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀ, ତାଙ୍କ ସହିତ ଅଲରାଉଣ୍ଡର ବା ପାର୍ଟ ଟାଇମ ସ୍ପିନର ହିସାବରେ ଯୋଉ ଅକ୍ଷର ପଟେଲ ଆଉ ରବୀନ୍ଦ୍ର ଜାଡେଜାକୁ ନେଇକି ଟିମ୍ ଖେଳିବା, ଏଟା ସମସ୍ତଙ୍କୁ ଚକିତ କରିଥିଲା। ଆପଣ ତ ସମସ୍ତେ
ଦେଖିବା କଥା ଯେ ଭାରତକୁ କେମିତି ଅର୍ଲି ବ୍ରେକ୍ ଥ୍ରୁ ମିଳୁଛି, କିଏ ସେ ବ୍ରେକ୍ ଥ୍ରୁ ଦେଉଛି ଭାରତକୁ, ସମସ୍ତଙ୍କ ନଜର ତା ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।